ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ବର୍ତ୍ତମାନ ମୁଁ ଆସିଛି କାମ। ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ସେ ଜିନିଷ ହେଉଛି ଗୋଟେ ଏଣ୍ଡୁଅ। ବର୍ଷରେ ଥରେ ସେଇଟା ଦେଖାଦିଏ, ଆଉ କେବେ ବି ଦେଖାଦିଏନି। ବର୍ଷରେ ଥରେ ଟିକେ ବର୍ଷା ଦିନ ପହଞ୍ଚିଲା ମାନେ ଆଉ ତାକୁ ଦେଖିବାକୁ ପାଇବ ନାହିଁ, କାହିଁକିନା ସେ ଏଣ୍ଡୁଅର ନାଁ ହେଉଛି ମୁସିଂ କାକଡ଼ା। ମୁସିଂ କାକଡ଼ା ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଗୋଟେ ଅଛି, ଆଉ ଗୋଟେ ସେପଟେ ଦେଖିଛି। ଦେଖନ୍ତୁ, ମୁଁ ଦୁରିଆରୁ ନହେଲେ ଇଏ ଦୌଡ଼ିକି ପଳେଇବ। ମୁଁ ଦେଖେଇ ଦେଉଛି ମୁସିଂ କାକଡ଼ା। ଏଇଟା ଦେଖ, ଖାଲି ଏଇଟା ଖାଲି ତା ମୁଣ୍ଡ ଡବ ଡବ କରିବ। ଭାତ ଖାଇଛ, ଡବ ଡବ କରିବ। ଏଇଟା ଦେଖ, ଏଇଟା ହେଉଛି ମୁସିଂ କାକଡ଼ା। ଫଳକେ ଦେଖେଇ ଦେଉଛି, ଏ ପଳେଇଲା ସିଆଡ଼େ। ଆଉ ଗୋଟେ ଦେଖେଇ ଦେଉଛି, ଆଉ ଅଛି ସେପଟେ। ତ ନିହାତି ଭାବରେ ଦେଖନ୍ତୁ। ଆଉ ଦୁରିଆରେ ମୁଁ ତାକୁ ଦେଖିବି। ଦେଖନ୍ତୁ, ସେଇଟା ହେଉଛି ମୁସିଂ କାକଡ଼ା। ଦେଖିପାରୁଛ, ପୁରା ଉଲ୍ଟା ଆଡ଼େ ଯାଉଛି। ଏଇଟା ବର୍ଷରେ ଥରେ ଦେଖା ଦିଏ ଏଇ ଏଣ୍ଡୁଅଟା। ଆଉ ମାନେ କ'ଣ କହିବି, ଏ ଏଣ୍ଡୁଅ ଥରେ ବର୍ଷରେ ଆସେ, ଆଉ ବର୍ଷା ଦିନ ବି ନାହିଁ। ମାନେ କିସ କହିବି, 2 ମାସ ପାଇଁ ଏଟା ଜନ୍ମ ନିଏ, ତାପରେ ଆଉ ପାଇବନି। ଆଉ ଗୋଟେ ଅଲଗା ଜନ୍ମ କିସ ଜନ୍ମ ନିଏ, ମୁଁ ସେଇଟା କହିପାରିବିନି। କିନ୍ତୁ ଆଜି ଦେଖିଲି, ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା। ଆଉ ଗୋଟେ ଏଇଟା ହେଉଛି ଅଣ୍ଡିଆ। ଆଉ ଦେଖନ୍ତୁ, ଏଆଡ଼େ ପଳେଇ ଯାଉଛି ଉପରକୁ ଏପଟେ। ଆଉ ଆଜି ତ କାମ ଚାଲିଛି, ଦେଖନ୍ତୁ। ଆଉ ନିହାତି ଭାବରେ କେବେ ଏଇଟା କମ୍ପ୍ଲିଟ୍ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ପୁରା ବର୍ତ୍ତମାନ ପୁରା ଟାଣ ଖରା ହେଇଛି, ସେଥିପାଇଁ ଆମେ ରେଷ୍ଟ ନେଇଛୁ। ଆଉ ଇଆଡ଼େ ଘର କାମ ଚାଲିଛି, ଦେଖ, ଫାଉଣ୍ଡେସନ୍ ସବୁ ତାଡ଼ା ହେଇଛି। ଏଗାରେ ତାଡ଼ା ହେଇଥିଲା ଗତ ବର୍ଷ। ଆଉ ତ ଏଇଟା ସବୁ ଇଏ ହେଇଗଲା, ଆଉ ଥରେ ଏଇଟା ତାଡ଼ା ଯିବ ହାଲକା ହାଲକା। ଏଇଟା ଟିକେ ଗୋଟେ ଘର ତିଆରି ହେବ। ଆଉ ଦେଖନ୍ତୁ, ବର୍ତ୍ତମାନ କୂଅ ତାଡ଼ା ଚାଲିଛି। ପାଣି ନହେଲେ କିଛି କାମ ହେଇପାରିବ ନାହିଁ। ଆଉ ଏକା ବାଲ୍ଟି ଏକା ପୁରା ମୋର ଚପଲ ଏଠି ରଖିଦେଇଛି। ତ ଏଇଟା ପୁରା ଗରମ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଟା ପୁରା ପାଣି ବର୍ତ୍ତମାନ ପହଞ୍ଚିନି, ଶୁଖିଯାଇଛି। ଭିତରକୁ ମୁଁ ଦେଖିବି। ଦେଖ, କେତେ ଅନ୍ଧାର ଦେଖାଯାଉଛି। ହଁ। ଦେଖନ୍ତୁ, ଆଉ ଗୋଟେ ଏଣ୍ଡୁଅ ଦେଖେଇବି। ମୁସିଂ କାକଡ଼ା ଗୋଟେ ଅଛି ଏଇଟା ଦେଖ। ଖାଲି ଗଛରେ ଗଛରେ ବର୍ତ୍ତମାନ ସବୁ ଗଛରେ ପାଖାପାଖି ଏଣ୍ଡୁଅ ରହିବେ ଏଇ ମାସଟା। ଆଉ ବର୍ଷା ଦିନ ପହଞ୍ଚିଲା ମାତ୍ରେ ଆଜ୍ଞା ସବୁ ଗାୟବ ହେଇଯିବେ। ପୁରା ଖରା ଏଠି। ଏଇଠି ଦେଖ, ଏଇଗାରେ ହଗିଛନ୍ ଲୋକଗା। ହଉ, ପୁତା ହେଇଛି ସେଇଗା। ଏଟା ସବୁ ବାଉଁଶ ଲଟା। ଏଇଗାରେ ବି ଘର କରିବେ ଆଉ କିଛି ବର୍ଷ ପରେ। ଦେଖନ୍ତୁ, ଆମେ ଏଠି କରୁଛୁ ଗୋଟେ। ଆଉ ଏଠି ନୂଆ ଷ୍ଟୁଡ଼ିଓ ହେବ ଏଇ ଜାଗାରେ। ଆପଣମାନେ ଦେଖନ୍ତୁ, ଏଠି ଏ କୂଅ ହେଇସାରିଲା ପରେ ଏଠି ଘର ତିଆରି ହେବ, ପୁରା ନୂଆ ଷ୍ଟୁଡ଼ିଓ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓ।
ପୁରା ଟାଣୁଆ ଖରା। ଲମ୍ବା କରିବା ଭିଡ଼ିଓ ମୁଁ ଏଠି ଶେଷ କରୁଛି।